ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ ବିଜ୍ଞାନ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପ୍ରତ୍ୟେକ ମନୁଷ୍ୟଙ୍କ ଭିତରେ କିଛି ଭଲ ଗୁଣ ଥାଏ, କିଛି ଅବଗୁଣ ମଧ୍ୟ ଥାଏ। ଯେଉଁମାନେ ଯୋଗ୍ୟ ବା ଶ୍ରେଷ୍ଠ, ସେମାନେ ଅନ୍ୟର ଭୁଲ ତ୍ରୁଟିକୁ ଦେଖିବା ପୂର୍ବରୁ ନିଜର ଦୋଷ ତ୍ରୁଟିକୁ ଜାଣିପାରନ୍ତି ଏବଂ ତାକୁ ସ୍ୱୀକାର କରନ୍ତି। ଏହି ସ୍ୱୀକାରୋକ୍ତି ହିଁ ତାଙ୍କୁ ଆତ୍ମସୁଧାରର ସୁଯୋଗ ଦିଏ ଏବଂ ଶ୍ରେଷ୍ଠତାର ଦ୍ୱାର ସ୍ୱୟଂ ଉନ୍ମୁକ୍ତ ହୋଇଥାଏ। ତେବେ ଆମେ ଅନ୍ୟକୁ ଦୋଷ ଦେବା କେମିତି ଭାବେ ଛାଡ଼ିବା, ଏହି ଅବଗୁଣରୁ କିପରି ଭାବେ ମୁକ୍ତି ପାଇପାରିବା, ଏହା ପାଇଁ କ'ଣ ପ୍ରତିକାର କରିବା, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଯେ ଅନ୍ୟର ଦୋଷ ଦେବା, ଅନ୍ୟକୁ ଦୋଷ ଦେବା ବା ଅନ୍ୟର ଦୋଷ ଦେଖିବା ଗୁଣକୁ ଆମେ ଯଦି ଛାଡ଼ିବାକୁ ଚାହୁଁଛେ, ତେବେ ଆମେ ଆତ୍ମସମୀକ୍ଷା କରିବା। ତେବେ ଅନ୍ୟର ଦୋଷକୁ ଆମେ ଦେଖିବା, ଏଇ ପ୍ରକାର ପ୍ରତିକାର ଆମେ କିପରି ଭାବେ ମୁକ୍ତି ପାଇପାରିବା ବା ଏଇ ପ୍ରକାର ଗୁଣରୁ ଆମେ ଅଭ୍ୟାସରୁ କିପରି ଭାବେ ମୁକ୍ତି ପାଇପାରିବା?
ଏ ପ୍ରଶ୍ନର ଉତ୍ତର ପୂର୍ବରୁ ଗୋଟେ ଛୋଟିଆ କଥା ଆମେ ଚର୍ଚ୍ଚା କରିବା ଯେ ଯାହା ଆମେ ଚର୍ଚ୍ଚା କରୁଛେ ସେ ବିଷୟକୁ ଜାଣିବା ଦରକାର ଯେ ଗୁଣ ଏବଂ ଅବଗୁଣର କଥା ଯାହା କହିଲେ ଯେ ସମସ୍ତଙ୍କ ଭିତରେ ଗୁଣ ଏବଂ ଅବଗୁଣ ଅଛି। ଏଇଠି ହିଁ ଆମେ ଭୁଲ କରୁ। ଆମେ ଗୁଣ ଏବଂ ଅବଗୁଣ ଅନ୍ୟମାନଙ୍କର ପରଖିବା ପାଇଁ ଚେଷ୍ଟା କରୁ। ଏହା ଏକ ସ୍ୱାଭାବିକ କଥା। ମଣିଷ ଶରୀର ଭିତରେ କନସିୟସନେସ୍ ବା ଚେତନାର ସ୍ତର ଦୁଇ ଭାଗରେ ଆମକୁ ମୁଖ୍ୟତଃ ପରିଚାଳିତ କରିଥାନ୍ତି। ଏବଂ ଯାହା ଅଚେତନ ମନ, ତାହା ସ୍ୱପ୍ନ ଦୁନିଆ ସହିତ ଜଡ଼ିତ, ସ୍ୱପ୍ନ ରାଜ୍ୟରେ ତାର ପ୍ରଭାବ ଅଛି। କିନ୍ତୁ ବାସ୍ତବ ରାଜ୍ୟରେ ଦୁଇଟି ଜିନିଷର ବ୍ୟବହାର ଆମେ ଦେଖୁଛେ, ଚେତନ ମନ ଏବଂ ଅବଚେତନ ମନ। ଅବଗୁଣ ବୋଲି କୌଣସି କଥା ନାହିଁ। ଆମର ଯେତେବେଳେ ଅବଚେତନ ମନ ବଳବତ୍ତର ହୁଏ, ସେତେବେଳେ ଅବଗୁଣ ପ୍ରତିପାଦିତ ହୁଏ। କାରଣ ଯେଉଁ କଥା ଗୁଡ଼ିକୁ ଚେତନ ମନରେ ଆମେ କରିବା ପାଇଁ ଚିନ୍ତା କଲେ ମଧ୍ୟ ଆମେ ସାମାଜିକ ଦୃଷ୍ଟିକୋଣରୁ ହଉ, ବ୍ୟକ୍ତିଗତ ସ୍ତରରେ ଚିନ୍ତା କରିକି ହଉ, ତାକୁ ଆମେ କରିନଥାଉ, ତାହା ଅବଚେତନ ମନରେ ସାଇତି ହେଇ ରହିଥାଏ। ଏବଂ ଯେତେବେଳେ ଅବଚେତନ ମନ ବଳବତ୍ତର ହୁଏ, ସେତେବେଳେ ସେ ଏଗୁଡ଼ିକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରେ। ତେଣୁ ଆମେ କାହା ଭିତରେ ଗୁଣ କେତେ, ଅବଗୁଣ କେତେ, ସେ ବିଷୟ ଚିନ୍ତା କରୁନେ। ସମସ୍ତଙ୍କ ଭିତରେ ଦୁଇଟି ଚେତନ ସତ୍ତା ବାସ୍ତବ ଭାବରେ ଅଛି। ତେଣୁ ଗୁଣ ଅବଗୁଣ ପଛରେ ନ ଯାଇ ଯେ ବହୁତ ସମୟରେ ଆମେ ଲୋକଙ୍କୁ କହୁ ଯେ ତୋର ଏଇ ଗୁଣଟା ଖରାପ ଅଛି, ତୁ ତାକୁ ପରିବର୍ତ୍ତନ କର। ଗୁଣ ପଛରେ ଗଲେ ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ବଡ଼ ସରଳ କଥା କୁହାଯାଇଛି, ପ୍ରକୃତି ମଲେ ତୁଟେ। ତ ଯେତେବେଳେ ଆମେ ଗୁଣ ପଛରେ ଯିବୁ, ତେଣୁ ଏଠି ବହୁତ ଲୋକ ତର୍କ କରନ୍ତି, ଏ ସିଏ ବଦଳିବ ନାହିଁ, ସିଏ ପରିବର୍ତ୍ତନ ହେବ ନାହିଁ, ତାର ପ୍ରକୃତି ସେଇଆ। ତେଣୁ ଆମେ ପ୍ରକୃତିକୁ ବଦଳେଇବା ନାହିଁ। ପ୍ରକୃତିକୁ ଯିଏ ଆଣିବା ପାଇଁ ସାହାଯ୍ୟ କରୁଛି, ଯେଉଁ ଅବଚେତନ ମନ ଆଣିବା ପାଇଁ ଚାହୁଁଛି, ସେ ଅବଚେତନ ମନକୁ ପରିବର୍ତ୍ତନ କରିବା। ଏବଂ କେମିତି ପରିବର୍ତ୍ତନ କରିବା ଯେ ଚାହିଁବା ନାହିଁ ଅବଚେତନ ମନ ପଛରେ ଗୋଡ଼େଇବା ବା ଅବଚେତନ ମନ ଆମକୁ ସବୁବେଳେ ଭଲ କାମ କରିବା ପାଇଁ କହୁ, ଆମେ ସେ ବିଷୟ ମଧ୍ୟ ଚିନ୍ତା କରିବା ନାହିଁ। ଆମେ ଆମର ଚେତନ ମନକୁ ଦୃଢ଼ କରିବା। ଏ ଚର୍ଚ୍ଚା କେବଳ ସେଇଥିପାଇଁ, ଯେଉଁମାନଙ୍କ ଭିତରେ ଗୋଟେ ବଦ୍ଧ ପରିକର ହେଇକି ରହିଯାଇଛି କଥାଟି ଯେ ପ୍ରକୃତି ମଲେ ତୁଟେ, ଏହା ସତ୍ୟ ନୁହେଁ। କାରଣ ପ୍ରକୃତି ହୁଏତ ପରିବର୍ତ୍ତନ ନ ହେଇପାରେ ଯଦି ଆମେ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ ଚାହୁଁ, କିନ୍ତୁ ଯଦି ଆମେ ଚେତନାକୁ ପରିବର୍ତ୍ତନ କରୁ, ଆମର କନସିୟସ୍ ମାଇଣ୍ଡ, ଚେତନ ସତ୍ତାକୁ ଯଦି ଦୃଢ଼ କରୁ, ତାହେଲେ ପ୍ରକୃତି ମଧ୍ୟ ପରିବର୍ତ୍ତିତ ହେଇଯିବ ଏବଂ ଆମେ ଗୋଟେ ସୁସଂଗଠିତ ମାନବବାଦୀ ହେଇ ମାନବ ସମାଜରେ ବସବାସ କରିପାରିବା। ତେଣୁ ଏଠି ଚେତନ ମନର କଥା ଆସିଛି ବା ଚେତନାର କଥା ଆସିଛି। ଚେତନାକୁ କେମିତି ପରିବର୍ତ୍ତନ କରିବା, ଯାହା ଆମେ କହୁଛେ ଯେ ଦୋଷ ତ୍ରୁଟି କଥା କେତେବେଳେ ଆସୁଛି। ଆଜିକାଲି ଆମେ ସାଧାରଣ ଭାବରେ ଦେଖୁଛେ ବହୁତ ଗୁଡ଼ିଏ ସାମାଜିକ କଳହ, ବ୍ୟକ୍ତିଗତ କଳହ ବା ସାଙ୍ଗ ସାଙ୍ଗମାନଙ୍କ ଭିତରେ ଅପ୍ରିୟତା, ସ୍ୱାମୀ ସ୍ତ୍ରୀ ଭିତରେ ଅପ୍ରିୟତା, ଏ କେବଳ ଘଟୁଛି ତତ୍କ୍ଷଣାତ୍ ଉତ୍ତର ପାଇଁ। ଯେ ଆଜିକାଲି ଆମର ଫୋନ୍ର ଏତେ ୟୁଜ୍ ଆମେ କରୁଛେ, ଯଦି ଆମେ କେଉଁଠୁ ଶୁଣିଲେ ଯେ ଅମୁକ ଲୋକ ଅମୁକ ବିଷୟରେ ଏମିତି କହିଛି, ଆମେ କୌଣସି କଥା ଚିନ୍ତା ନ କରି ତତ୍କ୍ଷଣାତ୍ ଆମେ ବାର୍ତ୍ତାଳାପ ଆରମ୍ଭ କରିଦେଉଛେ, ତ ଯେତେବେଳେ ପ୍ରତିକ୍ରିୟା ହେଉଛି, କ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ନ ଜାଣି ଯେତେବେଳେ ଆମେ ପ୍ରତିକ୍ରିୟାଶୀଳ ହେଉଛେ, ସେତେବେଳେ ଏ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଚେତନ ମନ ଅଶାନ୍ତ ହେଉଛି ଅବଚେତନ ମନ ବଳବତ୍ତର ହେଉଛି।
ପ୍ରତିକ୍ରିୟାଶୀଳ ହେଉଛି।
ତ ବର୍ତ୍ତମାନର ପରିବର୍ତ୍ତନ କ'ଣ ହେଇଛି ନା ଆମେ ପ୍ରତିକ୍ରିୟାଶୀଳ ଅଧିକା ହେଇଛି, କ୍ରିୟାଶୀଳ କମିଯାଇଛି। ଯାହା ଆମ ପୂର୍ବସୂରୀମାନଙ୍କ ଅନୁସାରେ ବା ଆମ ଶାସ୍ତ୍ର ବା ସନାତନ ଅନୁସାରେ ଥିଲା, ଆମେ ଅଧିକ କ୍ରିୟାଶୀଳ ଥିଲେ, ଖୁବ୍ କମ୍ ପ୍ରତିକ୍ରିୟାଶୀଳ ଥିଲେ। ଏବଂ ଏ ପ୍ରତିକ୍ରିୟାଶୀଳ ନ ହେବା ପାଇଁ କ'ଣ ଆବଶ୍ୟକ ନା ସ୍ଥିର ମସ୍ତିଷ୍କର ଆବଶ୍ୟକତା ଅଛି, ସ୍ଥିରତାର ଆବଶ୍ୟକତା ଅଛି। ସ୍ଥିରତା କେମିତି ଆସିବ? ଆମେ ଯେମିତି କହୁ ଯେ ହଠାତ୍ ଗୋଟେ କାମ ପଡ଼ିଲା, ଗୋଟେ ଚିନ୍ତା ପଡ଼ିଲା, ଯେଉଁ ବଡ଼ ଲୋକମାନେ କୁହନ୍ତି ଟିକେ ବସିଯା,
ସ୍ଥିର ଭାବେ ବସିବା।
ତ ସେ ବସିଯିବାର ଅର୍ଥ କିଛି ସମୟ ଶାରୀରିକ ଏବଂ ମାନସିକ ସ୍ଥିରତା, ସବୁ କ୍ରିୟାରୁ ନିଜକୁ ହଟେଇ ନେବା। ଯଦି ସବୁ କ୍ରିୟାରୁ ହଟେଇ ନେବା, ତାହେଲେ ପ୍ରତିକ୍ରିୟାଶୀଳ ହେବାନି। ଯଦି ବି ପ୍ରତିକ୍ରିୟା ସୃଷ୍ଟି ହୁଏ, ତାହା କ୍ରିୟାତ୍ମକ ଭାବରେ ସୃଷ୍ଟି ହେବ, having positive effect, not in a negative way. ତେଣୁ ପ୍ରତିକ୍ରିୟାଶୀଳ ହେଲେ କ'ଣ ହେଉଛି ନା ଆମର ଗୋଟେ ନକାରାତ୍ମକ ଉର୍ଜା ଆମ ପାଖରୁ ସୃଷ୍ଟି ହେଉଛି, ଯାହା ଆମର ସମ୍ପର୍କଠୁ ନେଇ ଜୀବନ ପର୍ଯ୍ୟନ୍ତ ଗୋଟେ ଅନ୍ଧକାର ଯୁଗ, ଅନ୍ଧକାର ସମୟ ଆମ ପାଇଁ ଛାଡ଼ି ଦେଇଯାଉଛି। ତେଣୁ ପ୍ରଥମ ଜିନିଷ ଯେ କେମିତି ଆମେ ଦୋଷ ତ୍ରୁଟି ଅନ୍ୟର ନ ଦେବା। ସେଥିପାଇଁ କ'ଣ ହୁଏ, ଯେତେବେଳେ କୌଣସି କାର୍ଯ୍ୟରେ କିଛି ଦୋଷ ତ୍ରୁଟି ବା ବିଚ୍ୟୁତି ଘଟୁଛି, ସେତେବେଳେ ଆମେ କ'ଣ କରୁଛେ ନା ଫଟକି ଆମେ ଅନ୍ୟର ଦୋଷ ଦେଉଛେ। ତେଣୁ ସେଠି ସ୍ଥିରତାର ଆବଶ୍ୟକତା ଅଛି, ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ଏବଂ ନିଜର ଧୀଶକ୍ତି ପ୍ରୟୋଗ କରିବାର ଆବଶ୍ୟକତା ଅଛି। ତେଣୁ କାହାକୁ ସମାଲୋଚନା କରିବା ପୂର୍ବରୁ, କାହାକୁ ଦୋଷ ଦେବା ପୂର୍ବରୁ ଯଦି ଆମେ କିଛି ସମୟ ସ୍ଥିର ହଉ ଏବଂ ସ୍ଥିର ଚିତ୍ତରେ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରୁ, ତ ପ୍ରଥମ ଜିନିଷ ଆମ ଭିତରେ ସ୍ଥିରତା ଆସିବା ଦରକାର। ବା କୌଣସି କଥାରେ, କୌଣସି ଘଟଣାରେ ଆମେ ହଠାତ୍ ପ୍ରତିକ୍ରିୟାଶୀଳ ହେବେ, ଏ କାମଟା ହେଲାନି, ସେ କାମ ମୁଁ କରିଦେଇଥାନ୍ତି, ସେ ଲୋକ ପାଇଁ ହେଲାନି, ପ୍ରତିକ୍ରିୟା ତୁରନ୍ତ ଆସୁଛି। ତ ପ୍ରତିକ୍ରିୟାଶୀଳ ହେବା ନାହିଁ, ସ୍ଥିର ରହିବା ଏବଂ ସେ କାର୍ଯ୍ୟର ଅସଫଳତାକୁ ସମୀକ୍ଷା କରିବା। ଯେମିତି ଆଜିକାଲି ବହୁତ ଗୁଡ଼ିଏ ଆମର ଦେଶରେ ଏମିତି ଅନେକ ଘଟଣା ଘଟୁଛି, ଯେଉଁଥିରେ ଆମେ କହୁଛୁ ଗୋଟେ କମିଶନ ବସିବ। କାହିଁକି ନା ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବ। ଅନୁଧ୍ୟାନ କରିବା ଦ୍ୱାରା କ'ଣ ହୁଏ ନା ପ୍ରକୃତ ସତ୍ୟାସତ୍ୟ ଜାଣିପାରିବା ଏବଂ କାହିଁକି ହେଲା ସେ କାରଣର ନିରାକରଣ ମଧ୍ୟ ଆମେ ପାଇପାରିବା। ଠିକ୍ ସେମିତି ଯେମିତି ଆମେ ଗୋଟେ ରାଷ୍ଟ୍ର ଶାସନ ପାଇଁ ଆମକୁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନର ଆବଶ୍ୟକତା ଅଛି, ଠିକ୍ ଏ ଶରୀରକୁ ଶାସନ କରିବା ପାଇଁ ଗୋଟେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ତ ପ୍ରଥମ କଥା ହେଉଛି ଯେ ଆମେ ନିଜେ ନିଜକୁ ସୁଶାସିତ କରି ରଖିବା ଉଚିତ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ଯେ ଆମେ କୌଣସି ଘଟଣାରେ ଖୁବ୍ ଶୀଘ୍ର ପ୍ରତିକ୍ରିୟାଶୀଳ ହେଉଛେ, ସେଥିପାଇଁ ଆମେ ପ୍ରଥମେ ଆମକୁ ସ୍ଥିରତାର ଆବଶ୍ୟକତା ଅଛି ଏବଂ ଆତ୍ମସମୀକ୍ଷାର ଆବଶ୍ୟକତା ଅଛି ଏବଂ ନିଜକୁ ଜାଣିବା ଦରକାର, ନିଜକୁ ଚିହ୍ନିବା ଦରକାର। ଯେମିତି ଆଗରୁ ମଧ୍ୟ ସାଧୁସନ୍ଥମାନେ କହୁଥିଲେ ଯେ ନିଜର ଭଲ ଗୁଣକୁ ସବୁବେଳେ ଆମେ ଆପଣେଇବା, ଯାହାଦ୍ୱାରା ଆମେ ଦୋଷ ତ୍ରୁଟିରୁ ମଧ୍ୟ ଦୂରେଇ ରହିପାରିବା।
ଯେମିତି ଆମର ଓଡ଼ିଆ କଥା ମୁଁ ସବୁବେଳେ କୁହେ ଯେ ଯେଉଁଠି ସବୁ ଶାସ୍ତ୍ର ସରିଯାଇଛି, ସେଠି ଓଡ଼ିଆ ଲୋକ କଥା ସୃଷ୍ଟି ହେଇଛି। ଆମେ ସାଧାରଣ ଭାବରେ କହୁ ଯେ ନିଜ ପତ୍ରକୁ ଦେଖି ଖା, ଅନ୍ୟ ପତ୍ରକୁ ଦେଖିଲେ ପେଟ ପୁରିବ ନାହିଁ। ତ ଇଏ ହେଉଛି ଆମେ ଅସଫଳତାର କାରଣ ଦର୍ଶେଇବା ବା ମାନସିକ ସ୍ତରରେ ଅସ୍ଥିର ହେବାର ଆଉ ଗୋଟେ କାରଣ କ'ଣ ନା ଆମେ ସବୁବେଳେ ଦେଖୁ ଅନ୍ୟର ପତ୍ରକୁ। ତ ନିଜେ ବା ନିଜକୁ ଆବଣ୍ଟିତ ହେଇଥିବା କାର୍ଯ୍ୟକୁ କେମିତି ସୁଚାରୁ ରୂପରେ ମୁଁ କରିପାରିବି, ସେଥିପାଇଁ ମୁଁ ଧ୍ୟାନ ଦେବା ଉଚିତ। କିନ୍ତୁ ଆମେ କ'ଣ କରୁଛେ, ଧର କାହାକୁ ଗୋଟେ କ'ଣ କାମ ଦେଇଦେଇଛେ ବା ସମର୍ପିତ କରିଦେଇଛେ, ଡେଲିଗେଟ୍ ଅଫ୍ ଅଥରିଟି, ଗୋଟେ ଜିନିଷ, ଗୋଟେ ଦାୟିତ୍ୱ ଆଉ ଜଣକୁ ଆମେ ଦେଇଦେଇଛେ। ଦେଲା ପରେ ଆମେ କ'ଣ କରୁଛେ, ସେ ଦାୟିତ୍ୱ ଦେବା ପରେ ବି ସମ୍ପୂର୍ଣ୍ଣ ନିଷ୍କ୍ରିୟ ନ ହେଇ ଆମେ ପ୍ରତିକ୍ରିୟାଶୀଳ ହେଇ ତାକୁ ଅନୁଧ୍ୟାନ କରୁ, ସେ କେଉଁଠି ଦୋଷ କରିଦେଲା, ସେଇଟା ସେମିତି କାହିଁ କଲୁ, ସେମିତି କରିଥିଲେ ହେଇଥାନ୍ତା।
ଆଉ ଗୋଟେ ଥାଏ ବସିଜିମ୍, ମାନେ ଯୋଉଟାକି ସମସ୍ତେ ଚାହାନ୍ତି ଯେ ମୁଁ ଗୋଟେ ଜଣଙ୍କ ଉପରେ ଗୋଟେ ଅଧୀନସ୍ଥ ହେଇକି।
ଅବଚେତନ ମନରେ ଥାଏ ଯେ I am being the master, ଯେ ମୋ ପ୍ରଭୁତ୍ୱର ସବୁ ଯେକୌଣସି ବର୍ଗରେ ଆମେ ଦେଖୁ, ଏହାକୁ ଆମେ ସ୍ୱୀକାର କରୁ ବା ନ କରୁ, ଏହା ମଣିଷର ଅବଚେତନ ମନର କଥା ଏବଂ ଯାହା ମନସ୍ତତ୍ଵ ବିଜ୍ଞାନ ମଧ୍ୟ ଯାହାକୁ ଗ୍ରହଣ କରୁଛି।
master, କିଛି ନା କିଛି ସେଥିପାଇଁ
ଯେମିତି ଆମେ ଅନେକ ସମୟରେ ଅନେକ ଗୁଡ଼ିଏ କାହାଣୀ ଦେଖୁ ବା ଚଳଚ୍ଚିତ୍ର ଦେଖୁ, କାହାଣୀ ବହି ପଢ଼ୁ ଏବଂ ସେ ପଢ଼ିଲା ଭିତରେ ଆମ ଅବଚେତନ ମନରେ ଗୋଟେ ଚରିତ୍ରକୁ ଆମେ ସାଇତି ରଖୁ ଏବଂ ଆମେ ଚାହୁଁ ମୁଁ ସେମିତି ଗୋଟେ ଚରିତ୍ର ହେଇଯିବି। ତେଣୁ ତାହା ଅବଚେତନ ମନର କଥା ଏବଂ ଯେତେବେଳେ ସମୟ ଆସେ, ଆମ ଅବଚେତନ ମନ ସେଇ ପ୍ରକାର ଚରିତ୍ରରେ ନିଜକୁ ଗଢ଼ି ତୋଳିବା ପାଇଁ ଚିନ୍ତା କରେ।
ଚେଷ୍ଟା
ତ ପ୍ରଭୁତ୍ୱ ମଧ୍ୟ ସେମିତି ଗୋଟେ ଅବଚେତନ ମନର କଥା ଯେ ସବୁବେଳେ ଆମେ ଚାହୁଁ କାହାର ଅଧସ୍ତନସ୍ଥ ହେଇକି ନ ରହି ଆମେ ସମସ୍ତଙ୍କର ପ୍ରଭୁ ହେଇକି ରହିବା ପାଇଁ ବା ମାଷ୍ଟରୀ ଓଭର ଅଲ୍, ସମସ୍ତଙ୍କ ଉପରେ ଆମର ପ୍ରଭୁତ୍ୱ ରହିବା ଉଚିତ।
ଜାହିର କରିବା କଥା ଗୋଟେ।
କିନ୍ତୁ ସେ ପ୍ରଭୁତ୍ୱ ପାଇଁ ମଧ୍ୟ ବେଳେବେଳେ ଆମେ କ'ଣ କରୁ ଯେ ଅନ୍ୟର ଦୋଷ ତ୍ରୁଟି ଦେଖିବା ପାଇଁ ଚାହୁଁ, କାରଣ ତା ଉପରେ ପ୍ରଭୁତ୍ୱ କେମିତି ବିସ୍ତାର କରିବା ନା ଯଦି ତାର ଦୋଷ ତ୍ରୁଟି ଜାଣିପାରିବା। ତେଣୁ ଦ୍ୱିତୀୟ ଉପାୟ ହେଉଛି ସ୍ଥିରତା ଆମେ ରହିବା, ନିଜର ଯେଉଁ କାର୍ଯ୍ୟ କରୁଛେ ସେ କାର୍ଯ୍ୟ ଭିତରେ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା। ତୃତୀୟ କଥା ହେଉଛି ଯେ ଆମକୁ ସମର୍ପିତ ହେଇଥିବା କାର୍ଯ୍ୟ ପ୍ରତି ଆମେ ସଜାଗ ରହିବା ଉଚିତ। ଯେ ଆମେ ଯେମିତି କହୁ, ସେ ଯାହା କଲା ତୁ କାହିଁକି ବ୍ୟସ୍ତ ହେଉଛୁ, ତୁ ନିଜ କାମରେ ମନ ଦେ। ନିଜ କାମରେ ମନ ଦେବାର ଅର୍ଥ କ'ଣ ଯେ ଆମେ ସଚେତନ ଅବସ୍ଥାରେ ନିଜ କାର୍ଯ୍ୟକୁ ସମ୍ପାଦିତ କରିବା ପାଇଁ ଯେତେବେଳେ ନିଜକୁ ନିୟୋଜିତ କରୁ, ସେତେବେଳେ ଆମ ପାଖରେ ସମୟ ନଥାଏ ଆମେ ଦେଖିବା ପାଇଁ ଆମ ପାଖ ବ୍ୟକ୍ତି କ'ଣ କରୁଛି ବା ସିଏ କ'ଣ କାର୍ଯ୍ୟ କରୁଛି, ଯେଉଁଥିରେ ଆମ ଭିତରେ ସେ ମାନସିକତା ଦୂର ହେଇଯିବ ଯେ ଆମେ କାହାକୁ ଦୋଷୀ କରିବା ପାଇଁ ବା ଆମେ କାହାକୁ ଦୋଷ ଦେବା ପାଇଁ। ତେଣୁ ଯଦି ଆମେ ସେ ପ୍ରକାର ବ୍ୟବସ୍ଥା ହଁ, ଯଦି ନିଜକୁ ସେ ପ୍ରକାର ବ୍ୟବସ୍ଥା ଭିତରେ ବ୍ୟବସ୍ଥିତ କରୁଛେ, ତାହେଲେ ଏଇ ଯେଉଁ ହୀନ ମାନସିକତା ବା ଅବଚେତନର କଥା ଆମେ କହୁଛେ, ଆକୁ ଆମେ ବେଳେବେଳେ କହୁଛେ ହୀନ ମାନସିକତା, କାରଣ ଏ ମାନସିକତା ଆମର ନୁହେଁ, କିନ୍ତୁ ଆମକୁ ହୀନ କରିଦିଏ ଏଇଥିପାଇଁ ନିଜେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିବା ପାଇଁ ଆମ ମାନସିକ ସ୍ତରରେ ଆମେ ଗୋଟେ ହୀନମନ୍ୟତାକୁ ଚାଲି ଆସୁ ଏବଂ ଅନ୍ୟକୁ ନିଚା ଦେଖେଇବା ପାଇଁ ଯେଉଁ ମାନସିକତା, ସେ ମାନସିକତାର ବଶବର୍ତ୍ତୀ ହଉ।
ନିଜ କାର୍ଯ୍ୟ ପ୍ରତି ସମର୍ପିତ ହେବା। ଚେଷ୍ଟା
ତେଣୁ ନିଜେ ସଠିକ ଭାବରେ କାର୍ଯ୍ୟ କରିବା ଗୋଟେ ପ୍ରତିକାରର କଥା ବା ଗୋଟେ ଚେତନାର କଥା। ଏବଂ ତା ସହିତ ଯେ କେବଳ ନୁହେଁ ଯେ ଆମେ ସ୍ଥିର ହେଇଗଲେ ହେଇଯିବ, ଆମ ଭିତରେ ଆତ୍ମସମୀକ୍ଷା ହେଇଗଲେ ହେଇଯିବ, କାର୍ଯ୍ୟ ପ୍ରତି ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କଲେ ହେବ ଏବଂ ନିଜ କାର୍ଯ୍ୟ ପ୍ରତି ଆମେ ଯଦି ସୁଦୃଢ଼ ଭାବରେ ନିଜକୁ ନିଜେ ଏକାଠି କରିଛେ, ତାହେଲେ ହେବ।
ପ୍ରତି ସମର୍ପିତ। ନିୟୋଜିତ କରିବା
ଆଉ ଗୋଟେ ବଡ଼ କଥା ହେଉଛି ଯେ we want to live in falsehood, ଯେଉଁଥିପାଇଁ ଆମେ ଦେଖିଛେ ଆମର ଇତିହାସକୁ ଯେତେବେଳେ ଆମେ ଯିବା, ଆମେ ଇତିହାସରେ ଦେଖିଛେ ଗୋଟେ ଭାଟ ସମ୍ପ୍ରଦାୟର ଲୋକ ଥିଲେ ବା ଚାରଣ ଯେଉଁମାନେ ଥିଲେ, ସେମାନଙ୍କର କାମ କ'ଣ ଥିଲା ଯେ ପ୍ରଶସ୍ତି ଗାନ କରିବେ। ଏବଂ ଯେଉଁମାନେ ରାଜାମାନଙ୍କୁ କାହିଁ ପ୍ରଶସ୍ତି ଗାନ କରୁଥିଲେ? ରାଜାମାନଙ୍କ ଭିତରେ ଆତ୍ମସନ୍ତୋଷ ପ୍ରକାଶ ପାଉଥିଲା ଏବଂ ଯଦି କେହି ଜଣେ ରାଜାଙ୍କ ବିପକ୍ଷରେ କହୁଥିଲେ, ତାହେଲେ କ'ଣ ହେଉଥିଲା ନା ବିଚାର ବିମର୍ଶ କରିବା ପାଇଁ ମନ୍ତ୍ରିମଣ୍ଡଳକୁ ଡକା ହେଉଥିଲା। ତ ମନସ୍ତତ୍ଵ କ'ଣ? କାରଣ ସେଠି ରାଜା ତାଙ୍କ ଅଧୀନରେ ସବୁ, ତେଣୁ ସେ ସେଇଟାକୁ ବାସ୍ତବ ରୂପରେ ପରିପ୍ରକାଶ କରିପାରୁଥିଲେ। କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟେ ରଜା ଅଛି ଯେ ଯେଉଁ ଆମେ କହୁଛେ ମୁଁ, ମୁଁ ଶବ୍ଦ ହିଁ ଆମକୁ ରଜା କରିବା ପାଇଁ ଅବଚେତନ ମନରେ ଚେଷ୍ଟା କରେ, କିନ୍ତୁ ଯାହା ଚେତନ ମନ କରେଇ ଦିଏ ନାହିଁ। କାରଣ ସାମାଜିକ ସ୍ଥିତିରେ ଆମକୁ ଅନେକ ବନ୍ଧନକୁ ସ୍ୱୀକାର କରିବାକୁ ପଡ଼େ, ଅନେକ ସମ୍ପର୍କକୁ ସମ୍ମାନ ଦେବାକୁ ପଡ଼େ। ତେଣୁ ମୁଁକୁ ପ୍ରତିପାଦିତ କରିବା ପାଇଁ ଚେତନ ମନରେ ଆମେ ଏତେ ଦୃଢ଼ ପଦକ୍ଷେପ ନେଇନଥାଉ, କିନ୍ତୁ ଅବଚେତନ ମନରେ ଥାଏ ମୁଁ। ସେ ମୁଁ କ'ଣ ଚାହେଁ ଯେ ସବୁବେଳେ ପ୍ରଶଂସା ଏବଂ ପ୍ରଶସ୍ତି ଗାନ ଚାହେଁ। ଯେତେବେଳେ ଆମେ ସେ କଥାକୁ ମନରୁ ଭୁଲେଇ ଦେଉ ଯେ ସବୁବେଳେ ଆମେ ଅପେକ୍ଷା କରୁ କ'ଣ ନା ଲୋକେ ବୋଲିବେ କ'ଣ, ବାହାରେ ମୋତେ କ'ଣ କହୁଛନ୍ତି, ବାହ୍ୟ ଜାଗତିକ ସ୍ତରରେ ଯେତେବେଳେ ଆତ୍ମଚେତନାକୁ ସଂଯୋଗ କରିଦେଉଛି, ସେତେବେଳେ ଆମ ଭିତରେ ଏଇ ପ୍ରକାର ମାନସିକତା ଆସୁଛି ଯେ ଆମେ ଚାହୁଁଛେ ଜଣେ ମୋର ପ୍ରଶସ୍ତି ଗାନ କରୁ। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ମୋ ପ୍ରଶଂସା, ମୋ ସମ୍ମାନ କ୍ଷୁଣ୍ଣ ହେଉଛି, ସେତେବେଳେ ଆମେ ଦୋଷ ଦେଉ। ସେତେବେଳେ ବହୁତ ସମୟରେ ଆମେ ଦେଖିଥିବା ଯେ ଘରକୁ ଯେତେବେଳେ ମୁରବୀ ଶ୍ରେଣୀର କେହି ଆସନ୍ତି ଏବଂ ଯେତେବେଳେ ସେ ଗୁରୁ ଗୁରୁଜନଙ୍କୁ ସମ୍ମାନ ଦେବା ପାଇଁ ଯେଉଁମାନେ ତଳ ସ୍ତରର ଅଛନ୍ତି ସେମାନେ ସମ୍ମାନ ନ ଦିଅନ୍ତି, ସେତେବେଳେ ଗୁରୁ ଗୁରୁଜନମାନଙ୍କ ଭିତରୁ ବାହାରେ ସେ ସଂସ୍କାର ଶିଖିନି।
ଜାଣିନି, ହଁ।
ଏଇଠି ଆମେ କ'ଣ କରୁଛେ? ଆଙ୍ଗୁଳି ନିର୍ଦ୍ଦେଶ କରୁଛେ। କାହିଁକି କହିଲେ ସଂସ୍କାର ଶିଖିନି? କାରଣ ମୋ ଆତ୍ମସମ୍ମାନରେ ବାଧା ସୃଷ୍ଟି।
ବାଧା ଆସିଛି।
କିନ୍ତୁ ଯେତେବେଳେ ଆମେ ସମ୍ମାନ ପ୍ରିୟ ହେଇଯାଉ ବା ଆମ ମନ ଭିତରେ ରହେ ଯେ ମୁଁ କୌଣସି ସ୍ଥାନକୁ ଯାଉଛି, ବହୁତ ସମୟରେ ଆମେ ଦେଖିଛେ ବହୁତ ଗୁଡ଼ିଏ ଉତ୍ସବରେ ସାମିଲ ହେବା ପାଇଁ କେହି ଜଣେ ଯାଇଥିବେ ଏବଂ କିଛି ସମୟ ପରେ ସେ ଉତ୍ସବରୁ ବାହାରି ଆସନ୍ତି ଏବଂ କୁହନ୍ତି କ'ଣ ନା ମୋତେ ଯେତିକି ସମ୍ମାନ ମିଳିବା କଥା ମୋତେ ସମ୍ମାନ ମିଳିଲା ନାହିଁ, ଇମ୍ପୋର୍ଟାନ୍ସ।
ସେତିକି ସମ୍ମାନ
ଯେ ଯେତେବେଳେ ଆମର ସେ କଥା ଆସେ, ସେତେବେଳେ ଆମେ ଅନ୍ୟକୁ ଆଙ୍ଗୁଳି ନିର୍ଦ୍ଦେଶ କରୁ।
ଦୋଷ ଦେଇଥାଉ। ସମସ୍ତେ ମନୁଷ୍ୟ ଚାହିଁଥାନ୍ତି ଯେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କର ପ୍ରଶଂସା କରନ୍ତୁ। ଏହା ଗୋଟେ ମାନେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଏବଂ କ'ଣ ତାର ପ୍ରଭାବ ମଧ୍ୟ ପଡ଼ିଥାଏ?
ଅବଚେତନ ମନରେ ତ ଆମ ଭିତରେ ଥାଏ ପ୍ରଭୁତ୍ୱ ପ୍ରତିପାଦିତ କରିବା ପାଇଁ ଏବଂ ଯାହା ଯେ କହୁଛି ଯେ ଯେମିତି ଆମେ ନିଜକୁ ଆକଳନ ନ କରି ଆମେ ଗୋଟେ ଉର୍ଦ୍ଧ୍ୱ ଚେତନା, ଉର୍ଦ୍ଧ୍ୱ ଚିନ୍ତାକୁ ପଳେଇଥାଉ ଯେ ମୁଁ ଅମୁକ ଜାଗାକୁ ଯାଉଛି, ମୋତେ ଏଇ ପ୍ରକାର ସମ୍ମାନ ମିଳିବା।
ଏକ୍ସପେକ୍ଟେସନ୍ସ ଅଧିକା ରହିଥାଏ।
ଏଇଠି ଆରମ୍ଭ ହେଉଛି କାହାକୁ ଦୋଷ କେତେବେଳେ ଆମେ ଦେବା ନାହିଁ, ଯେ କେବଳ ପ୍ରଶସ୍ତି ପ୍ରଶଂସାର କଥା ନୁହେଁ। ଆଉ ଗୋଟେ କଥା ହେଉଛି ଯେ ଆମେ ଚାହିଁଥାଉ, ଯେଉଁ ଆମର ଏକ୍ସପେକ୍ଟେସନ୍ ଥାଏ ଯେ ମୁଁ ଏଇ ଜାଗାକୁ ଯାଉଛି, ମୋତେ ଏଇ ପ୍ରକାର ସମ୍ମାନ ମିଳିବା ଉଚିତ। ଯେତେବେଳେ ନ ମିଳେ ବା ସେ ପ୍ରକାର ପରିବେଶ ଏବଂ ପରିସ୍ଥିତି ଯେତେବେଳେ ନ ଆସେ, ସେତେବେଳେ ମନ ଭିତରେ ଆମର ଆବିଳତା ସୃଷ୍ଟି ହୁଏ ଏବଂ ଆମେ ଅନ୍ୟକୁ ଦୋଷ ଦେଉ। ତେଣୁ ସ୍ଥିରତା ପାଇଁ ବା ଚେତନ ମନକୁ ଦୃଢ଼ କରିବା ପାଇଁ ଆମକୁ ଯଦି ଆମେ ନିଜେ ନିଜକୁ ଆକଳନ କରିଛେ ଏବଂ କେଉଁ ସ୍ଥାନରେ ଆମେ ପହଞ୍ଚିବା ଉଚିତ ଏବଂ ଆମର କେଉଁ ପ୍ରକାର ସମ୍ମାନ ମିଳିବା ଉଚିତ, ବା ଆମେ ଯଦି ସେ ସମ୍ମାନକୁ ଆଶା ନ ରଖୁ, କାରଣ ମୁଖ୍ୟ କାମ ଆମର ହେଉଛି ସେ ଉତ୍ସବରେ ନିଜକୁ ସାମିଲ କରିବା, କିନ୍ତୁ ଆମେ ମୁଖ୍ୟ କ'ଣ କରିଦେଉଛେ, ଯାହା ଗୌଣ୍ୟ, ଯେ ମୁଁ ସେଠି କେମିତି ସମ୍ମାନିତ ହେବି।
ପାଇବା ଉଚିତ।
ତେଣୁ ଯାହା ଗୌଣ୍ୟ ତାକୁ ମୁଖ୍ୟ ସ୍ଥାନରେ ବସେଇବା ଏବଂ ମୁଖ୍ୟକୁ ଗୌଣ୍ୟ ସ୍ଥାନରେ ବସେଇବା, ଯାହା କହିଲେ ଯେ ଆମର ଚେତନ ମନକୁ ଆହୁରି ଦୃଢ଼ କରିବା ଉଚିତ। ଆମେ କୌଣସି ପ୍ରକାର ଚିନ୍ତା ରଖିବା ନାହିଁ, ଯାହାଦ୍ୱାରା ଆମେ କାହାର ଦୋଷ ତ୍ରୁଟି ଦେଇପାରିବା ନାହିଁ
ବା ଏକ୍ସପେକ୍ଟେସନ୍ସ ରଖିବାନି।
ଅନେକ ସମୟରେ ଆମେ ନିଜେ ନିଜକୁ ବଞ୍ଚେଇବା ପାଇଁ
ଅନ୍ୟକୁ ଦୋଷ ଦେଇଥାଉ।
ଅନ୍ୟକୁ ଦୋଷ ଦେଇଥାଉ, ଯୋଉଟାକି ସାଧାରଣ ଭାବରେ ଆମେ କିଶୋର କିଶୋରୀମାନଙ୍କ ଠାରୁ
ହଁ, ନିଜର ଭୁଲ ତ୍ରୁଟିକୁ ଲୁଚେଇବା ପାଇଁ ମଧ୍ୟ ଆମେ ଅନ୍ୟର ଦୋଷ ଦେଇଥାଉ।
ଅନ୍ୟ ଦୋଷ ଦେଇଥାଉ ଏବଂ ଏଇଟା ଆସିଥାଏ ବା ଟିନେଜରେ ଆସିଥାଏ, ଯୋଉଠି ସଂସ୍କାରର ବା ପରିବର୍ତ୍ତନର ନିହାତି ଆବଶ୍ୟକତା ଅଛି। ଯେତେବେଳେ ଆମେ କୌଣସି ଦୋଷ କରିଥାଉ, ସେତେବେଳେ ଆମେ ନିଜେ ଜାଣିଥାଉ ଏବଂ ନିଜକୁ ବଞ୍ଚେଇବା ପାଇଁ ଆମେ ଆଉ ଜଣକୁ ଦୋଷୀ କରିଥାଉ, ଯାହାଦ୍ୱାରା ଆମ ଭିତରେ ମଧ୍ୟ ଗୋଟେ ପରିବର୍ତ୍ତନ ସୃଷ୍ଟି ହୁଏ, ଗୋଟେ ନକାରାତ୍ମକ ଶକ୍ତି ଆମ ଭିତରେ ସୃଷ୍ଟି ହୁଏ, ଯାହାକୁ ଆମେ ବହୁତ ସମୟରେ କହୁ ଆମ ଚଳନ୍ତି ଭାଷାରେ, ସେଇଟା ମିଛୁଆଟା, ସେଇଟା ଗାଲୁଆଟା। କେତେବେଳେ କୁହାଯାଏ ନା ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ବଞ୍ଚେଇବା ପାଇଁ ଅନ୍ୟ ଜଣକୁ ଆକ୍ରମଣ କରିବା ପାଇଁ ଭୁଲେ ନାହିଁ।
ଅନ୍ୟକୁ ଦୋଷ।
ତେଣୁ ଆମର ମୂଳ ସିଦ୍ଧାନ୍ତ ହେବା ଦରକାର, କୌଣସି ପରିସ୍ଥିତିରେ ମୁଁ ଆକ୍ରମଣ କରିବି ନାହିଁ ଆଉ କାହାକୁ, ବା ଦୋଷ ଦେବି ନାହିଁ ଆଉ କାହାକୁ, ବା ଦୋଷୀ ସାବ୍ୟସ୍ତ କରିବି ନାହିଁ, ବା ଅନ୍ୟମାନଙ୍କ ଭିତରେ ଦୋଷ ତ୍ରୁଟି ଦେଖେଇ ନିଜକୁ ସୁରକ୍ଷା ବଳୟ ଭିତରେ ରଖିବି ନାହିଁ। ତ ଏହା କେତେବେଳେ ସମ୍ଭବ ହେବ? ଯେତେବେଳେ ମୁଁ ସତ୍ ପଥଗାମୀ ହେବି। ଆଉ ସତ୍ ପଥଗାମୀ କେତେବେଳେ ହେବ ନା ଯେତେବେଳେ ନିଜେ ନିଜ କାମ ଉପରେ ଏକାଗ୍ରତା ରଖିବ। ତେଣୁ ଚେତନ ଅବସ୍ଥା ସବୁଠୁ ମହତ୍ଵ ରଖେ ମଣିଷ ଜୀବନ ଉପରେ, ଯେ ଯେତେବେଳେ ଚେତନ ସତ୍ତାର ଆୟତରେ ଆମେ ରହୁ, ଚେତନ ସତ୍ତା ଆମର ବଳବତ୍ତର ହୁଏ, ସେତେବେଳେ ଆମେ ସଠିକ ପଥରେ ଯାଉ ଏବଂ ସଠିକ ପଦକ୍ଷେପ ନେବା ସହ ଅନ୍ୟ କାହାର ମଧ୍ୟ କୌଣସି ପ୍ରକାର କାହାକୁ କଷ୍ଟ ଦେଉନାହିଁ ବା କାହାକୁ କୌଣସି ପ୍ରକାର ଆକ୍ରମଣ କରୁନାହିଁ।
ପଦକ୍ଷେପ ନେଇ
ତେଣୁ ଏଇ ଯେଉଁ କଥା ଆମେ କହିଲେ ଯେ ଚେତନ ସତ୍ତା କେମିତି ଆମର ଦୃଢ଼ ହେବ ବା ଅନ୍ୟ ଜଣଙ୍କୁ ଆମେ କେତେବେଳେ ଦୋଷୀ ବା ଦୋଷ କରିବା ନାହିଁ, ଆମେ ପୁଣି ଫେରିଯିବା ସେଇ ପିଲାଦିନର କଥାକୁ, ଯେ ଯେଉଁ ସମୟରେ ଆମର ଚେତନ ସତ୍ତା କାମ କରୁନଥିଲା, ଅନ୍ୟମାନଙ୍କର ଚେତନା ସତ୍ତା ଦ୍ୱାରା ଆମେ ପରିଚାଳିତ ହେଉଥିଲେ, ସେତେବେଳେ ସେମାନଙ୍କର ପଥ ପ୍ରଦର୍ଶନ ଦ୍ୱାରା ଆମେ ସାନ୍ତ୍ୱନା ପ୍ରାପ୍ତି କରୁଥିଲେ।
ପରିଚାଳିତ
ତେଣୁ ସବୁଠୁ ବଡ଼ କଥା ଯେ ଅନ୍ୟମାନଙ୍କ ଦ୍ୱାରା ଆମେ ପରିଚାଳିତ ନ ହେବା ଉଚିତ। ଯାହା ପ୍ରତିକ୍ରିୟା ବା କ୍ରିୟା ନିଜସ୍ୱ ହେବା ଦରକାର। ଯେତେବେଳେ ଆମେ ଆତ୍ମସମୀକ୍ଷା କରିପାରିବା, ନିଜକୁ ନିଜେ ଜାଣିପାରିବା, ସେତେବେଳେ ଆମେ ନିଜ ଅନୁସାରେ ଚିନ୍ତା କରିପାରିବା। ନହେଲେ କ'ଣ ହେବ ନା, ଯେମିତି ପିଲାଟି ଭାବୁଥିଲା ଯେ ମୁଁ ଅସ୍ଥିର ହେଲେ ମଧ୍ୟ ସ୍ଥିର ପଦାର୍ଥ ହିଁ ଦାୟୀ ବା ସ୍ଥିର ପଦାର୍ଥର ଦୋଷ ଅଛି, ବାଟର ଦୋଷ।
ଯେମିତି କୁହାଯାଏ, ଚାଲି ନ ଜାଣି ବାଟର ଦୋଷ
ଠିକ୍ ସେଇ କଥା ଘଟିବ। ତେଣୁ କାହା କଥା ଶୁଣିବା ନାହିଁ। ଯେଉଁ କାନକୁଆ କଥା ବହୁତ ସମୟରେ ହୁଏ, ଆମେ ଅନ୍ୟକୁ ଦୋଷ ଦେଉ ବା ଅନ୍ୟକୁ ଦୋଷୀ ବୋଲି ମାନି ନେଉ। ଯେତେବେଳେ ଆମେ ଭାବୁ ଯେ ମୋ ଭିତରେ ଯାହା ଚିନ୍ତା ଅଛି ସେଇ ଚିନ୍ତା ଅନୁସାରେ, ସେଇ ଚିନ୍ତାର ଅନୁରୂପ ମୋ ସାମ୍ନାରେ ଥିବା ବ୍ୟକ୍ତି ଭିତରେ ଦେଖାଦେବ।
ସବୁ ଠିକ,
ତ ଯେତେବେଳେ ଖାପ ନ ଖାଏ, ଆମେ କହୁ ଯେ ମନମାଳିନ ଘଟିଲା। ଏବଂ ଯେତେବେଳେ ମନମାଳିନ ଘଟେ, ସେତେବେଳେ ଆମେ ଦୋଷାରୋପ କରୁ। ତ ମନମାଳିନ କେତେବେଳେ ଘଟେ ନା, ଯେତେବେଳେ ଆମର ମାନସିକ ସ୍ତରର ସମତା ନ ଆସେ।
ଯେ ୱେଭଲେନ୍ଥ ଯୋଉ କହନ୍ତି ଯେ ମିଶୁନି ମୋର ତାଙ୍କ ସହିତ।
ଯେତେବେଳେ ତରଙ୍ଗରେ କୌଣସି ପ୍ରକାର ବିଭ୍ରାଟ ଘଟେ, ପରିସ୍ଥିତିରେ ବିଭ୍ରାଟ ଘଟେ, ସେଥିପାଇଁ କୁହନ୍ତି ସବୁବେଳେ ସମାସ୍କନ୍ଦଙ୍କ ସହିତ ମିଶିବା। ଆମେ ସମାସ୍କନ୍ଦ କହିଲେ କେବଳ ଭାବିନୁ ଯେ ଆର୍ଥିକ ସ୍ତରରେ ଆମେ ମାପକାଠି, ଆମର ମାପଦଣ୍ଡ ଆର୍ଥିକ ସ୍ତରରେ ହୁଏ, ତାହା ନୁହେଁ। ସମାସ୍କନ୍ଦ ଯେ ଯାହାର କାନ୍ଧ ଉପରକୁ ଯେଉଁ ମୁଣ୍ଡ ଅଛି, ସେ ମୁଣ୍ଡ ସମାନ ଥିବା ଦରକାର।
process,
ତେଣୁ ଚିନ୍ତା କରିବାର ଶକ୍ତି ଏବଂ ଶୈଳୀ ସଠିକ ରହିବା ଦରକାର। ତେଣୁ ବହୁତ ସମୟରେ ଆମେ ଏମିତି ଅନେକ ବ୍ୟକ୍ତିଙ୍କ ସାଙ୍ଗରେ ମିଶୁ, ସମସ୍ତଙ୍କ ସହିତ ଆମର ମନ ମିଶିବ ସେମିତି କୌଣସି କାରଣ ନାହିଁ। ତ ମନ ନ ମିଶିଲେ ଆମେ ଦୋଷୀ ସାବ୍ୟସ୍ତ କରିବା ବା ଦୋଷ ଅନ୍ୟକୁ ଦେବା, ତାହା ମଧ୍ୟ ହିତକର ନୁହେଁ, ଯାହା ଆମକୁ ମାନସିକ ସ୍ତରରେ ମଧ୍ୟ ଅସ୍ଥିରତା ପ୍ରଦାନ କରେ। ତେଣୁ ଆମ ଭିତରେ ଲୁଚି ରହିଥିବା ବ୍ୟକ୍ତିତ୍ୱକୁ ଆମେ ଅନ୍ୟ କାହା ପାଖରେ ଅନୁରୂପ ଭାବରେ ଦେଖିବା ପାଇଁ ଚେଷ୍ଟିତ ହେବା ନାହିଁ।
ଚେଷ୍ଟା କରିବା ଅନୁଚିତ।
ଯେ ମୁଁ ଆଉ ଗୋଟେ ସୃଷ୍ଟି ଯେତେବେଳେ ମୋ ସାମ୍ନାକୁ ଆସି, ସେ ସୃଷ୍ଟିରେ ଭିନ୍ନତା ଅଛି, ସେ ସୃଷ୍ଟି ନିଶ୍ଚିନ୍ତ ଭାବରେ ଭିନ୍ନ, କାରଣ ଭଗବାନ ସେମିତି ହିଁ ସୃଷ୍ଟିକୁ ତିଆରି କରିଛି, ସଂରଚନା କରିଛି ଯେ କୌଣସି ଭଗବାନଙ୍କର ସୃଷ୍ଟି କେହି କାହା ସହିତ ସମାନ ନୁହନ୍ତି। ଯଦି ଆମର ଆକୃତି ସମାନ ନୁହେଁ, ତ ପ୍ରକୃତି କେମିତି ସମାନ ହେବ? ତେଣୁ ସେଇଠି ହିଁ ଆମକୁ ସବୁଠୁ ବଡ଼ କଷ୍ଟ ପହଞ୍ଚେ, ଯେତେବେଳେ ଆମେ ଆକୃତି ଭିନ୍ନତା ଥାଇ ମଧ୍ୟ ପ୍ରକୃତିର ସମାନତା ଦେଖିବା ପାଇଁ ଚେଷ୍ଟା କରୁ। ତେଣୁ ମୋ ଭିତରେ ଥିବା ମୋ ବ୍ୟକ୍ତିତ୍ୱ ମୋ ପାଇଁ ଠିକ୍, ମୋ ସାମ୍ନାରେ ଯିଏ ଅଛି ତା ପାଖରେ ସେଇ ଅନୁରୂପ ବ୍ୟକ୍ତିତ୍ୱ ପରିପ୍ରକାଶ କରିବାର ଯେଉଁ ଆଶା, ସେ ଆଶା ଯଦି ଆମେ ନ ରଖିବୁ, ତାହେଲେ କାହାକୁ ଦୋଷାରୋପ କରିବୁନି। ସେ ଯେଉଁ ଦୋଷୀ କରିବାର, ଦୋଷ ଦେବାର ଯେଉଁ ପ୍ରବୃତ୍ତି ଏବଂ ପ୍ରକୃତି ଯାହା ଅବଚେତନ ମନ ଦ୍ୱାରା କବଳିତ, ଯଦି ତାହା ପ୍ରଶମିତ ହୁଏ, ଚେତନ ସତ୍ତା ଦୃଢ଼ ହେବ ଏବଂ ମୋ ଭିତରେ ଲୁଚି ରହିଥିବା ମୋର ବ୍ୟକ୍ତିତ୍ୱ ପରିପ୍ରକାଶ ହେବ।
ତାକୁ ମଧ୍ୟ ପରିପ୍ରକାଶ
ବା ଯାହା ଆମେ ଶୃଗାଳର କଥା କହିଲେ ଯେ ନିଜ ଛାଇକୁ ଦେଖି କେବେ ଆକଳନ ଆମେ କରିବା ନାହିଁ ଆମର ସ୍ଥିତିକୁ, ବା ବାହ୍ୟ ଜାଗତିକ ସ୍ଥିତିକୁ ଦେଖି ଅନ୍ତସ୍ଥ ଥିବା ବଳ, ଅନ୍ତସ୍ଥ ଥିବା କାର୍ଯ୍ୟକ୍ଷମତାର ଶକ୍ତିକୁ ଆମେ ଆକଳନ କରିବା ନାହିଁ। ତେଣୁ ଆମକୁ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହେବା ଦରକାର, ଆତ୍ମସମୀକ୍ଷା କରିବା ଦରକାର ଏବଂ ନିଜକୁ ନିଜେ ଚିହ୍ନିବାର ଆବଶ୍ୟକତା ଅଛି।
ଜାଣିବା ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଆମେ ନିଜକୁ ଜାଣିବା ଦରକାର, ନିଜର ଆତ୍ମସମୀକ୍ଷା କରିବା ଦରକାର, ତାହା ତେବେ ଯାଇକି ଆମେ ଏକ ସୁସ୍ଥ ମାନସିକତା ରହିପାରିବା ଏବଂ ସୁଖମୟ ଜୀବନଯାପନ କରିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମ କାର୍ଯ୍ୟକ୍ରମ ଦେଖନ୍ତୁ, ତାର ସୁଫଳ ନିଅନ୍ତୁ। କାର୍ଯ୍ୟକ୍ରମ ଦେଖିପାରିବେ ସୋମବାର ଶୁକ୍ରବାର ସକାଳ 9ଟାରେ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ମଧ୍ୟ ଜଣାଇପାରିବେ। ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।